ସରକାର ଏଭଳି କରିବା କଥା, ରାଜରାସ୍ତାରେ ଲୋକଙ୍କ ଭିତରେ ଲାଇଭ୍ ଟେଲିକାଷ୍ଟରେ ତାଙ୍କ ମୁହଁରେ କପଡ଼ା ପକେଇକି ତାଙ୍କ ଲିଙ୍ଗକୁ ଛେଦନ କରିବା କଥା ଯେ ଦୁନିଆର ଲୋକମାନେ ଡରିବେ। ଆଉଥରେ ସେ କଥା ଚିନ୍ତା କଲା ବେଳକୁ ପ୍ରତ୍ୟେକ ମା ତା ପୁଅକୁ କହିବ, ଯଦି ଏଭଳି ହୁଏ ତାହେଲେ ନିଶ୍ଚିତ ରୂପରେ ସରକାରଙ୍କର ଯେଉଁ ଆଇନ ଅଛି ସେଥିରେ ତମ ଲିଙ୍ଗ ଛେଦନ କରାଯିବ। ଲୋକମାନେ ଡରିବେ। ମୁଁ ଭାବେ ସେମାନେ ମଣିଷ ନୁହନ୍ତି, ସେମାନେ ପଶୁ। ସେମାନଙ୍କ ପାଇଁ ଏଭଳି ଭୟ ଆଣିବା ଦରକାର ଯେ ମାନେ ସରକାର ନିହାତି ରୂପରେ ଆଉ ବିଳମ୍ବ ନ କରିକି ସମୟ ଏଭଳି ଦଣ୍ଡବିଧାନ ଡିକ୍ଲେୟାର କରିବା କଥା, ଯେଉଁଥିରେ ଗୋଟେ ବ୍ୟକ୍ତି ବିଶେଷର ମନ ଭିତରେ ଏ ଚିନ୍ତା ଆସିଲା ବେଳକୁ ସେ କମ୍ପିବ, ତା ରୁମ ଟାଙ୍କୁଳି ଯିବ କି ନାଇଁ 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 ନାଇଁ, ଏ ଜିନିଷ କରିପାରିବି ନାହିଁ ମୁଁ କେବେ। ସିଏ ମା କିଏ, ଭଉଣୀ କିଏ, କିଏ ଏଗୁଡ଼ା ସବୁ କିଛି ଜାଣିପାରିବେ ନାହିଁ। ମତେ ଯାହା ଇଏ ହେଉଛି, ସେଇ ଚିନ୍ତାଧାରା ଥିଲେ ଗୋଟେ ମହିଳାଙ୍କ ସାଙ୍ଗରେ ଏଭଳି ପାଶବିକ ଅତ୍ୟାଚାର କେମିତି କରିବା ପାଇଁ ଗୋଟେ ଲୋକ ଚିନ୍ତା କରିବ? ସେଭଳି କି ଯଦି ସରକାର ଦେଇପାରୁନାହାନ୍ତି କିଛି ବିଧିବଦ୍ଧ ବ୍ୟବସ୍ଥାରେ, ମାନେ ଦଣ୍ଡ ଦେବା ପାଇଁ କଷ୍ଟ ହେଉଛି, କିନ୍ନର ସମାଜକୁ ସେଇ ଦାୟିତ୍ୱ ଦିଅନ୍ତୁ, ସେମାନଙ୍କୁ କାଷ୍ଟ୍ରେସନ୍ କରିବା ଦାୟିତ୍ୱ ଆମର। ନିଶ୍ଚିତ ରୂପରେ ଏଇଟା ଗୋଟେ ବହୁତ ବଡ଼ ସମ୍ବେଦନଶୀଳ କଥା, ଯେଉଁଟାକି ଆମମାନଙ୍କୁ ନିହାତି ରୂପରେ ପ୍ରତ୍ୟେକଟି ଦେଶବାସୀକୁ ଖରାପ ଲାଗିବା କଥା। ଏଇଟା ବାରମ୍ବାର ବାରମ୍ବାର ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କେସ୍ ହେଉଛି, ଯେଉଁଟା ନିହାତି ରୂପରେ ଗୋଟେ ନାରୀ ସମାଜ ପାଇଁ ଗୋଟେ ବହୁତ ଦୁଃଖର କଥା। ମୁଁ ବୁଝିପାରୁନି ଲୋକମାନଙ୍କର ମାନସିକତା, ଯେଉଁଠି ଆମେ ଆମ ପୁରାଣ ଆମକୁ ଶିଖେଇଛି, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଇତିହାସ ଆମକୁ ଶିଖେଇଛି କି ମହିଳା ଗୋଟେ ସମୟରେ ଦୁର୍ଗା ହେଇକି ଜନ୍ମ ହୁଅନ୍ତି। ମହିଳା ଗୋଟେ ସମୟରେ ଆମେ ବିଦ୍ୟାର ଦେବୀ ସରସ୍ୱତୀ ବୋଲି ତାଙ୍କୁ ପୂଜା କରୁ, ଲକ୍ଷ୍ମୀଙ୍କୁ ଧନର ଦେବୀ ବୋଲି ପୂଜା କରୁ। ଆଉ ସେଇ ସମୟରେ ପୁଣି ଆଉ ଥରେ ଗୋଟେ କୁତ୍ସିତ ମନୋଭାବନା ରଖିକି ଏଭଳି ଗୋଟେ ଜଘନ୍ୟ ଅପରାଧ କରନ୍ତି, ଯେଉଁଥିଲାଗି ନିଶ୍ଚିତ ରୂପରେ ଗୋଟେ ପରିବାର ତା ଝିଅକୁ ବାହାରକୁ ପଠାଇବା ପାଇଁ ଡରେ କିମ୍ବା କୌଣସି ଗୋଟେ ଝିଅ ରାସ୍ତାରେ ଚାଲିକି ଯିବା ପାଇଁ ଏକୁଟିଆ ଡରେ।
ବହୁତ ପ୍ରକାରର ରିପୋର୍ଟ ବାହାରିଲା, ଝିଅର ଦେହରେ 150 ଗ୍ରାମର ସିମେନ୍ ବାହାରିଲା। ତ ଗଣ ଦୁଷ୍କର୍ମ ହେଇଛି କି ଜଣକୁ ଆଣିକି ଫ୍ରେମ୍ କରିବାର ଗୋଟେ ପ୍ଲାନ୍ ଏଇଟା ବୋଲି ଆପଣ?
ମତେ ମାନେ ଗୋଟେ ପଟେ ଆମେ କହୁଛୁ ସବୁଠୁ ବଡ଼ ଗଣତନ୍ତ୍ର ରାଷ୍ଟ୍ର ଏଠି ନିର୍ଭୟା ବେଳେ ଆମେମାନେ ଦେଖିଲେ, ସାରା ଦୁନିଆ ଦେଖିଲା, ଯୋଉଥିପାଇଁ ନୂଆ ଆମେଣ୍ଡମେଣ୍ଟ ହେଲା, ନୂଆ ପଲିସି ହେଲା, ନୂଆ ଆଇନର ବ୍ୟବସ୍ଥା ହେଲା। ତାପରେ ମଧ୍ୟ ଏଭଳି ମାନସିକତା ଆସିଲା। ଆମେମାନେ ସମସ୍ତେ ଯେତେବେଳେ ଗଣମାଧ୍ୟମରୁ ବିଭିନ୍ନ ସୂତ୍ରରୁ ଦେଖିବାକୁ ପାଇଲୁ, ମାନେ ଟିକେ ଭାବିଲା ବେଳକୁ ବି ରୋମ ଟାଙ୍କୁଳି ଯାଉଛି କି ଯୋଉ ହିସାବରେ ତାଙ୍କର କହୁଥିଲେ କି ତାଙ୍କର ବୋନ୍, ଲେଡି ବୋନ୍ ଭାଙ୍ଗିଛି, ଜଣେ ନୁହେଁ, ପାଖାପାଖି 8-10 ଜଣ ବୋଧହୁଏ ଅଛନ୍ତି, ଲିପ୍ତ ଅଛନ୍ତି ଏ କାର୍ଯ୍ୟରେ। ଅତି ଜଘନ୍ୟ ଭାବରେ ଏ କାଣ୍ଡ ହେଇଛି ନା, କାହିଁକି ନା ଆମେ ଯେତେ କଥା କହୁଛୁ, ଆମେ ଯେତେ ତର୍କ ବିତର୍କ କରୁ, କେତେବେଳେ କହିଛୁ ଆମେ ସୋସିଆଲ ମିଡ଼ିଆରେ କି ଝିଅମାନଙ୍କର ଦୋଷ, ଛୋଟ କପଡ଼ା ପିନ୍ଧିଛନ୍ତି, କେତେବେଳେ କହିଛୁ କି ଝିଅମାନେ ଖରାପ ଇଙ୍ଗିତ କରିଛନ୍ତି, କିନ୍ତୁ ଇଏ ଜଣେ ଡକ୍ଟର ଯିଏ 36 ଆୱାର ବିଫୋରରୁ ଅଲରେଡ଼ି କାମ କରିଛନ୍ତି, ଆଉ ହସ୍ପିଟାଲ ଭଳି ଗୋଟେ ଜାଗାରେ ଏଭଳି ବ୍ୟବସ୍ଥା, ମାନେ ଅବ୍ୟବସ୍ଥା ହେଇଛି, ଯୋଉଟା ଶୁଣିଲେ ଖରାପ ଲାଗୁଛି। କାହିଁକି ସେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଯିଏକି ଜଣେ ମହିଳା, ଏପର୍ଯ୍ୟନ୍ତ ଚୁପ୍ ହେଇକି ବସିଛନ୍ତି? ମୋତେ ତ ଭାରି ଆଶ୍ଚର୍ଯ୍ୟ ଲାଗିଲା କି ସିଏ ରାଲିରେ ଅଛନ୍ତି, ଯାହାଙ୍କ ହାତରେ ଅଲରେଡ଼ି ହୋମ୍ ଡିପାର୍ଟମେଣ୍ଟଠୁ ଧରିକି ସବୁ ଗୁଡ଼େ ଇଏ ଅଛି। ଭାରି ଆଶ୍ଚର୍ଯ୍ୟ ଲାଗୁଛି କି ସରକାରୀ ମେଡ଼ିକାଲରେ ଜଣେ ରେଷ୍ଟ ରୁମ୍କୁ ଡକ୍ଟର ଯାଉଛନ୍ତି ଆଉ ତାଙ୍କ ଚାରିପଟେ ସିସି କ୍ୟାମେରା କେମିତି ନଥିଲା? ସେ ରୁମ୍ ଭିତରେ ନଥାଇପାରେ, ବଟ୍ ଏଣ୍ଟ୍ରାନ୍ସରେ, ବାରଣ୍ଡାରେ, ୱିଙ୍ଗସରେ। ଆଉ ସେଠି ଏସବୁ ଜିନିଷ ଯଦି ହେଇଛି, ଯୋଉଠି ସିସି କ୍ୟାମେରା ଲାଗିଛି, ଜଣେ ଲେଡ଼ିସ୍ ଯାଇଛନ୍ତି ରେଷ୍ଟ ନେବା ପାଇଁ, ତା ଭିତରକୁ ଯଦି ଲୋକ ବ୍ୟକ୍ତିବିଶେଷ ପଶୁଛନ୍ତି, ତାହେଲେ କେମିତି କିଏ ଅପରେଟ୍ କରୁଥିଲା ସେ କ୍ୟାମେରା? କାହିଁକି ତାଙ୍କୁ ସୁରକ୍ଷା ଦିଆଗଲାନି? ଏତେ ସମୟ ଅପେକ୍ଷା କରିବା କଥା ନୁହେଁ। ଏଭଳି ମୁଁ ତ ପୁରା ପୁରୁଷ ସମାଜକୁ ଦୋଷ କେବେ ଦେବି ନାହିଁ। ଯୋଉ ବ୍ୟକ୍ତି ବିଶେଷ ଏଭଳି କାଣ୍ଡ କରିଛନ୍ତି, ତୁରନ୍ତ, ଏତେ ଲେଟ୍ କାହିଁକି? ଅଲରେଡ଼ି ଆମେମାନେ ଦେଖିଛୁ ଆଗରୁ ଜର୍ମାନର ବୋଧେ ଓଡ଼ିଶାର ଜଣେ ଛାତ୍ର ସେତେବେଳେ ଥିଲେ ବିତ୍ରିମୋହନ, ଯାହାଙ୍କର ରିସେଣ୍ଟଲି ଡେଥ୍ ହେଇଛି କ୍ୟାନ୍ସରରେ। ୱିଦିନ୍ 9 ଡେଜ୍ ଭିତରେ ବୋଧହୁଏ ରିପୋର୍ଟ ଆସିଥିଲା। କ'ଣ ହେଇଥିଲା ନ ହେଇଥିଲା, ଆଇନ କେତେ ତାଙ୍କ ସାଥ ଦେଇଥିଲା କ'ଣ, ଆମେମାନେ ସମସ୍ତେ ଜାଣିଲେ। ବଟ୍ ଗୋଟେ ଝିଅ ମରିଛି, ଗୋଟେ ଡକ୍ଟର ଝିଅ ମରିଛି, ଆମେମାନେ ସମସ୍ତେ କେବଳ କ୍ୟାଣ୍ଡେଲ, ବର୍ତ୍ତମାନ ସେ ସମୟ ନାହିଁ। ବିଧିବଦ୍ଧ ଭାବରେ ଭାରତୀୟ ଆଇନ ବ୍ୟବସ୍ଥା, ୱେଷ୍ଟବେଙ୍ଗଲର ଆଇନ ବ୍ୟବସ୍ଥା, ୱେଷ୍ଟବେଙ୍ଗଲର ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କର ଇଏ, ଆଣ୍ଡ ସେଠାର ମୁଖ୍ୟମନ୍ତ୍ରୀ ଜଣେ ମହିଳା। ମୁଁ ଭାରି ଭାରି ସରପ୍ରାଇଜ ମୁଁ କି ଏ ପର୍ଯ୍ୟନ୍ତ ସାଇଲେଣ୍ଟ କାହିଁକି ବସିଛନ୍ତି? କେବଳ ଗୋଟେ ଚିଠି ଲେଖିଦେଇକି ବସିଲେ ହେବନି। କାଲି ସକାଳେ ପୁଣି ଆଉ ଥରେ ହବ, ଆମେ ଏମିତି କ୍ୟାଣ୍ଡେଲ ଜାଳିବା, ଫଟୋ ଉଠେଇବା, ଆମେ ମାନେ ଲୋକଙ୍କ ଭିତରେ ସଚେତନ କ୍ରିଏଟ୍ କରିବା ପାଇଁ କରିବା। କିନ୍ତୁ ହାଇଦ୍ରାବାଦ ଭଳି ଯଦି ନିଶ୍ଚିତ ରୂପରେ ତୁରନ୍ତ ପଦକ୍ଷେପ ନିଆଯିବ, କିମ୍ବା ମୁଁ କହିବି ଯଦି ଏଭଳି ରେପିଷ୍ଟ ମାନେ କିଏ ଅଛନ୍ତି, ସେଭଳି କି ଯଦି ସରକାର ଦେଇପାରୁନାହାନ୍ତି କିଛି ବିଧିବଦ୍ଧ ବ୍ୟବସ୍ଥାରେ, ମାନେ ଦଣ୍ଡ ଦେବା ପାଇଁ କଷ୍ଟ ହେଉଛି, କିନ୍ନର ସମାଜକୁ ସେଇ ଦାୟିତ୍ୱ ଦିଅନ୍ତୁ, ସେମାନଙ୍କୁ କାଷ୍ଟ୍ରେସନ କରିବା ଦାୟିତ୍ୱ ଆମର।
ବାପା, ଦିନକୁ ଦିନ ରେପ୍ ବଢି ଚାଲିଛି। ଜଣେ ରେପ୍ ଯେତେବେଳେ ଜଣେ ଭଉଣୀକୁ କରୁଛି, ସେତେବେଳେ କଣ ତା ଭଉଣୀ କଥା ମନେ ପଡୁନି ତା?
ଏଭଳି ଦେଖନ୍ତୁ, ପୁରୁଷ ଅଛନ୍ତି ଯିଏ ମାଙ୍କୁ, ମା ଭଳି ନାରୀଙ୍କି ବି ପୂଜା କରୁଛନ୍ତି। ଏଭଳି କେତେଜଣ ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନେ କୁତ୍ସିତ ଚିନ୍ତାଧାରା, ସେ କୋଉ ପ୍ରକାର କୋଉ ଭଳି ବ୍ୟକ୍ତି ବିଶେଷ ମୁଁ ତ ସେ କଥା କେବେ କହିପାରିବି ନାହିଁ। ସେମାନେ ଯଦି ତାଙ୍କ ମନ ଭିତରେ ଏଭଳି ଭାବନା ଆସନ୍ତା, ମତେ ଲାଗୁଛି ମାନେ ସେଭଳି ମାନସିକତାଧାରୀ ବ୍ୟକ୍ତିମାନଙ୍କର ମା ଭଉଣୀ ତାଙ୍କ ଆଗରେ ବା ଝିଅ ତାଙ୍କମାନଙ୍କ ଆଗରେ ମତେ ଭାବୁଛି ବୋଧେ ସେମାନେ ସେ ଜିନିଷ ତାଙ୍କ ମୁଣ୍ଡ ଭିତରେ କେବେ ନଥିବ। ସିଏ ମା କିଏ, ଭଉଣୀ କିଏ, କିଏ ଏଗୁଡ଼ା ସବୁ କିଛି ଜାଣିପାରିବେ ନାହିଁ। ମତେ ଯାହା ଇଏ ହଉଛି, ସେଇ ଚିନ୍ତାଧାରା ଥିଲେ ଗୋଟେ ମହିଳାଙ୍କ ସାଙ୍ଗରେ ଏଭଳି ପାଶବିକ ଅତ୍ୟାଚାର କେମିତି କରିବା ପାଇଁ ଗୋଟେ ଲୋକ ଚିନ୍ତା କରିବ? ଦୁନିଆ ବଦଳିଲାଣି, ଆମେମାନେ ସମସ୍ତେ ଡିଜିଟାଲ ଦୁନିଆରେ ରହୁଛେ। ଏ ଦେଶରେ live in relationship, extra marital status, consensual sexual relationship, IPC 377 decriminalise ଭଳି ବହୁତ ଗୁଡ଼ିଏ ଜିନିଷ ଅଛି। And sex work also is a work ବୋଲି ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ତାକୁ ଭର୍ଡିକ୍ଟ ଦେଇଛନ୍ତି। ତତ୍ସହିତ କେତେ ଗୁଡ଼ିଏ ରେଡ୍ ଲାଇଟ୍ ଏରିଆ ଆଉ କନସେନ୍ସୁଆଲ ସେକ୍ସୁଆଲ ପାର୍ଟନର ବହୁତ ଲୋକଙ୍କର ଅଛନ୍ତି, ସେ ବିଷୟରେ ଆପଣମାନେ ସମସ୍ତେ ବି ଜାଣିଛନ୍ତି। ତା ସତ୍ତ୍ୱେ ବି ଏଭଳି ବ୍ୟକ୍ତି ବିଶେଷ ଅଛନ୍ତି ଯେଉଁମାନେ କି ଏ ଚିନ୍ତା ନେଇକି ବଞ୍ଚୁଛନ୍ତି ଆଉ ଗୋଟେ ଜୀବନକୁ ମାନେ ସମାପ୍ତ କରୁଛନ୍ତି। ଏଇଟା ବହୁତ ବଡ଼ ଖରାପ କଥା।
ଅପା, କୋଲକାତାର ଯୋଉ ସୋନାଗାଛି ଅଛି, ସିଏ ବି ସେଇଠି ସେକ୍ସ ୱାର୍କର ରହୁଛନ୍ତି ଏବଂ ପଇସା ଦେଲେ ସେମାନେ ବି ସେକ୍ସ ଦଉଛନ୍ତି କରିବା ପାଇଁ। ତଥାପି ଏମାନେ ବାହାର ଝିଅମାନଙ୍କୁ ଉଠେଇ ରେପ୍ କରିବାଟା କଣ ତାଙ୍କର ସଉକ ଏଇଟା ଯେ ଅନ୍ୟ ଝିଅମାନଙ୍କୁ ଜବରଦସ୍ତି?
Not only Sonagachi, ଯଦି ଆମେ ମାନେ ଦେଖିବା, ଭାରତବର୍ଷରେ ବିଭିନ୍ନ ଜାଗାରେ ସେଭଳି ରେଡ୍ ଲାଇଟ୍ ଏରିଆ ଅଛି। ସେଇଟା କାହାର ବାଧ୍ୟବାଧକତା କି କିଏ ନିଜ ସ୍ୱଇଚ୍ଛାରେ, କିଏ ନିଜର ପେଟ ପୋଷିବା ପାଇଁ କ'ଣ କରୁଛନ୍ତି, ସେଠିକି କ୍ଲାଏଣ୍ଟ ଯାଆନ୍ତି, ସେଠିକି କଷ୍ଟମର ଯାଆନ୍ତି। ଆଉ ଆମେ ଯାହାକୁ ତଥାକଥିତ କିଛି ବ୍ୟକ୍ତି ବିଶେଷ କହନ୍ତି ସଭ୍ୟ ସମାଜ ବୋଲି, ସେଇ ସମାଜ ଭିତରୁ ଲୋକମାନେ ଯାଆନ୍ତି। କିନ୍ତୁ ଏଇ ଯୋଉ କିଛି ଜଣ ଏଭଳି ଚିନ୍ତାଧାରା ନେଇକି କରୁଛନ୍ତି, ମୁଁ ଭାବେ ସେମାନେ ମଣିଷ ନୁହନ୍ତି, ସେମାନେ ପଶୁ। ସେମାନଙ୍କ ପାଇଁ ଏଭଳି ଭୟ ଆଣିବା ଦରକାର ମାନେ ସରକାର ନିହାତି ରୂପରେ ଆଉ ବିଳମ୍ବ ନ କରିକି ସମୟ ଏଭଳି ଦଣ୍ଡବିଧାନ ଡିକ୍ଲେୟାର କରିବା କଥା, ଯୋଉଥିରେ ଗୋଟେ ବ୍ୟକ୍ତି ବିଶେଷର ମନ ଭିତରେ ଏ ଚିନ୍ତା ଆସିଲା ବେଳକୁ ସେ କମ୍ପିବ, ତା ରୁମ ଟାଙ୍କୁଳି ଯିବ କି ନାଇଁ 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 ନାଇଁ, ଏ ଜିନିଷ କରିପାରିବି ନାହିଁ ମୁଁ କେବେ। ତ ନିଶ୍ଚିତ ରୂପରେ ଏସବୁ ଜିନିଷ କରିବା କଥା ଯେ ଆମ ପାଖରେ ଏ ଜିନିଷ ଅଛି ବୋଲି ଯେ ତା ନୁହେଁ ଯେ ଆମେ ତାଙ୍କୁ କେବେ କହିପାରିବାନି କି ତୁ ଯା ସେଇଠିକି। ତାଠୁ ବଡ଼ କଥା ହେଉଛି କି ଆଡୋଲେସେଣ୍ଟ ଏଜୁକେସନ ବିଷୟରେ ଆମେ ମାନେ ଡିସ୍କସନ୍ କରିବା ଦରକାର। ଗୁଡ୍ ଟଚ୍, ବ୍ୟାଡ୍ ଟଚ୍, ପିଲାମାନଙ୍କୁ ଆମେ କେବଳ ଝିଅକୁ କହିବାର ନାହିଁ କି ତୁ ଘର ଭିତରେ ବସ ବୋଲି, ପୁଅକୁ ଏବେ ସମୟ ଆସିଛି, ପୁଅର ଯେତେବେଳେ କୈଶୋର ଅବସ୍ଥା ଆସୁଛି, ପ୍ରତ୍ୟେକ ମା ବାପା ଆଗ ତାକୁ ଶିଖେଇବା କଥା ରେପ୍ ଗୋଟେ ଜଘନ୍ୟ ଅପରାଧ। ରେପ୍ର କଥା ମାନେ ଏ ବିଷୟ ଯେ ପର୍ଯ୍ୟନ୍ତ ଆମେ ଆଲୋଚନା ନ କରିବା, ପିଲାମାନଙ୍କୁ ଏ ବିଷୟରେ ନ ବୁଝେଇବା, ସଦାବେଳେ ସେଇ ଚିନ୍ତାଧାରା ଭିତରେ ଥିବା, ତ ଏସବୁର ପୁନରାବୃତ୍ତି ହବ ହିଁ ହବ। ଆମକୁ ଆ ପାଇଁ କଠୋର ଆମକୁ ଆଉ ମୁଁ ଏଇଠି ଆଉ ଗୋଟେ କଥା କହିବି। ଗୋଟେ ଝିଅ ସହିତ ରେପ୍ ହଉଛି, ଗୋଟେ 5 ଜଣ, 7 ଜଣ, 8 ଜଣ କୋଉଠି ଗଣ ଦୁଷ୍କର୍ମ କରୁଛନ୍ତି, ଆମେ ଗୋଟେ କିଛି ସମୟ ପର୍ଯ୍ୟନ୍ତ ଲବି କରୁଛେ। ଆଜି ଜେଣ୍ଡର ଇକ୍ୱାଲିଟି କଥା ଯଦି ଦେଖିବା, ମହିଳା କୋଉଠି ବି କମ୍ ନୁହନ୍ତି। ସେଇ ହିସାବରେ ଆଜି ଯଦି ଭାରତ ବର୍ଷରେ ଇଣ୍ଡିଆନ ଏୟାରଲାଇନ୍ସ ହଉ କି ଯେତେ ଏୟାରଲାଇନ୍ସ ଅଛି ବା ଲୋକ ପାଇଲଟ ହୁଅନ୍ତୁ, ପ୍ରତ୍ୟେକ କର୍ପୋରେଟ ହାଉସ୍, ପ୍ରତ୍ୟେକ ବିଭିନ୍ନ ସିଇଓ ମାନେ ଅଛନ୍ତି, ପୋଲିସଠୁ ଧରି ପ୍ରତ୍ୟେକ ମହିଳା ରାଜରାସ୍ତାକୁ କାହିଁକି ଆସିନାହାନ୍ତି? ସେମାନେ କାହିଁକି ଡିମାଣ୍ଡ କରିନାହାନ୍ତି ଟିଲ୍ ଏପର୍ଯ୍ୟନ୍ତ କି ଆଉ ସେକେଣ୍ଡ ଟାଇମ୍ ଯେମିତି ଆମ ଦେଶରେ ଧର୍ଷଣର କଥା ଉଠିବନି, ଗୋଟେ ଝିଅଟେ ଭିକ୍ଟିମ୍ ହେଇଛି ଧର୍ଷଣର ବୋଲି ସେ କଥା ଉଠିବ ନାହିଁ, ଏପର୍ଯ୍ୟନ୍ତ ସେଇଟା ହେଇନି? Where is our Bollywood, ଯେଉଁମାନେ କି ଏଭଳି ଧର୍ଷଣର ସ୍ପର୍ଶକାତର ବା ଚଳଚ୍ଚିତ୍ର ଆଉ ଷ୍ଟୋରିକି ନେଇକି ଆସନ୍ତି? ସେ ମୁଁ ଭାରି ଆଶ୍ଚର୍ଯ୍ୟ, ଯେଉଁମାନଙ୍କୁ ଆମେ ଦେଖିବା ପାଇଁ ଯାଉଛୁ, ଯେଉଁମାନଙ୍କ ଚଳଣିକି ଆମେ ମାନେ ଫଲୋଅପ୍ କରୁଛୁ, ସେମାନେ ଜଣେ ଦି ଜଣଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ସାଇଲେଣ୍ଟ। ସେମାନଙ୍କର ମଧ୍ୟ ପାଟି ଫିଟୁନି। ସେମାନେ କାହିଁକି ଆସିକି ପ୍ରତିବାଦ କରିନାହାନ୍ତି? ସେ ୱେଷ୍ଟ ବେଙ୍ଗଲରେ ଏତେ ସେଲିବ୍ରିଟି ଅଛନ୍ତି, କାହିଁକି କାହାକୁ ଆମେ ଏପର୍ଯ୍ୟନ୍ତ ଦେଖିପାରିଲୁ ନାହିଁ? ତ ନିହାତି ରୂପରେ ଏଇଟା ସମୟ ଆମେମାନଙ୍କୁ ସମସ୍ତେ କୁ ଏକାଠି ହେବାର ଅଛି। ଭାରତୀୟ ଯୋଉ ଦଣ୍ଡବିଧାନ ଅଛି, ତାକୁ କୋଉଭଳି ଭାବରେ ଷ୍ଟ୍ରଙ୍ଗ କରି, ମାନେ କଠୋର ଦଣ୍ଡ ଆଉ ଅନ୍ the spot, ଯଦି ଦୋଷୀ ସାବ୍ୟସ୍ତ ହଉଛି, ଅନ୍ the spot କରିବାର ଅଛି, ବିଳମ୍ବ କରିବାର ନାହିଁ।
ବାବା, ଯେମିତି କିଛି ଦେଶରେ ଅଛି କି ପୁରୁଷମାନଙ୍କୁ ନପୁଂସକ କରିଦିଆଯାଉଛି, କିଛି ଜାଗାରେ ସେମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଯୋଉ ସ୍ପେସିଫିକାଲି ଯୋଉ ୟୁଜ କରୁଛନ୍ତି, ସେ ଅଙ୍ଗକୁ କାଟି ଦିଆଯାଉଛି। ଏମିତି କିଛି ଆମ ଇଣ୍ଡିଆରେ ବି ହେବା
ନିଶ୍ଚିତ ରୂପରେ ଯଦି ଏଠି ଆମେ ସହମତି ଭିତ୍ତିକ ଯୌନ ସମ୍ପର୍କ ରଖିବା ପାଇଁ କହୁଛେ, ଦି ଜଣ ଆଡଲ୍ଟସ ପ୍ରାଇଭେସି ମେଣ୍ଟେନ୍ କରୁଛନ୍ତି ଆଉ ସେମାନେ ଦି ଜଣ ଯାକ ପ୍ରାପ୍ତ ବୟସ୍କ, ସେମାନଙ୍କ ଜୀବନ ଭିତରେ କେହି ବ୍ୟାଘାତ ସୃଷ୍ଟି କରିପାରିବେ ନାହିଁ ବୋଲି ଆମ ଆଇନ କହୁଛି। ତ ଏକ୍ଜାକ୍ଟଲି ଯଦି କାହାର ଅନିଚ୍ଛାରେ କିଏ ଧର୍ଷଣ କରୁଛି, ମୁଁ ତ ନିଶ୍ଚିତ ରୂପରେ କହିବି କି ଏଭଳି ଦଣ୍ଡ ରହିବା ଦରକାର।
କୋଉ ଭଳି ଅପା, ମାନେ କଣ?
ଯେମିତି କହିଲେ କି ବା ତାକୁ ମୁଁ ତ ଆଗରୁ କହିସାରିଛି କି କାଷ୍ଟ୍ରେସନ, ନପୁଂସକ କରିବା କଥା ତ ଏକ୍ଜାକ୍ଟଲି ସେଇଆ। ତ ସେମାନେ ଯେମିତି ଆଉ କେବେ ଚିନ୍ତା କରିପାରିବେ ନାହିଁ ବା ସେମାନଙ୍କ ପାଖରେ ସେଇ କାପାବିଲିଟି ନଥିବ ଯେ ସେମାନେ ଆଉ ସେକେଣ୍ଡ ଟାଇମ୍ କାହା ସହିତ ସେକ୍ସୁଆଲ ରିଲେସନ ରଖିବେ ବୋଲି ଭାବିପାରିବେ।
ବାପା, କ୍ଷଣିକର ଦେହ ସୁଖ ପାଇଁ ଆମେ ଜଣଙ୍କ ଜୀବନ ନେଇଯିବା?
ମୁଁ ଆଗରୁ କହିସାରିଛି ଅଲରେଡି, ବିଲକୁଲ ନୁହେଁ। ଏ କଥା ଚିନ୍ତା କରିବା ବହୁତ ମାନେ ଚିନ୍ତା କରିବାର ଚିନ୍ତା ବି ମନ ଭିତରେ ଆସିବା କଥା ନୁହେଁ।
ତ ଏମାନେ କେମିତି ମାନେ ଏତେ
ମୁଁ କହିଲି ନା, ସେମାନେ ମଣିଷ କେବେ ବି ନୁହଁ, ସେମାନେ ନିଶ୍ଚିତ ରୂପରେ ପଶୁ ହେଇଥିବେ। କାହିଁକି ନା ମୁଁ ଏଇଠି କହୁଛି କି ବହୁତ ଲୋକ ଅଛନ୍ତି ଯୋଉମାନେ ମା ମାନଙ୍କୁ, ମହିଳାମାନଙ୍କୁ ପୂଜା ବି କରନ୍ତି, ମା ରୂପରେ, ଭଉଣୀ ରୂପରେ ପୂଜା ବି କରନ୍ତି। ଆଉ କିଛି ବ୍ୟକ୍ତି ବିଶେଷ ଯୋଉମାନଙ୍କର ଏଭଳି ଚିନ୍ତାଧାରା ଅଛି କି ନିଜର ଯୌନ ସୁଖ ପାଇଁ ଜଣଙ୍କର ଜୀବନ ନେଇଯିବେ। ତ ଏଭଳି ମୁଁ ଆଉ ଥରେ କହୁଛି କି ଲୋକମାନେ ଏଭଳି ଦଣ୍ଡ ବ୍ୟବସ୍ଥା ହବା କଥା, ଲୋକମାନେ ଧର୍ଷଣର କଥା ବା କାହାର ବିନା ଇଚ୍ଛାରେ, କାହାର ବିନା ସହମତିରେ ତାକୁ ଜୋର ଜବରଦସ୍ତ ତା ସହିତ ଯୌନ ସମ୍ପର୍କ ରଖିବା ବା ତାକୁ ମାରିବା ବା ତାକୁ ଧର୍ଷଣ କରିବା, ଏଇଟା କେବେ ଭାବି ଯେମିତି ନ ପାରିବେ।
ଜଣେ ମହିଳା ମୁଖ୍ୟମନ୍ତ୍ରୀ ଅଛନ୍ତି ଆଉ ସେଇଠି ଏମିତି
ମୁଁ ଘୋର ନିନ୍ଦା କରୁଛି। ମୁଁ ନିଶ୍ଚିତ ରୂପରେ ମୁଁ ନାଁ ନେଇକି ସ୍ପେସିଫିକ କହିବି, ୱେଷ୍ଟ ବେଙ୍ଗଲର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହେଉଛନ୍ତି ଜଣେ ମହିଳା। ଏ ପର୍ଯ୍ୟନ୍ତ କାହିଁକି ଜଣେ ମହିଳାକୁ ଦିଆଯାଇ ନାହିଁ ଜଷ୍ଟିସ୍ ଆଉ ଏତେ ଲେଟ୍ କାହିଁକି? ଆର ତୁରନ୍ତ ଇନଭେଷ୍ଟିଗେସନ କରି ଯଥାଶୀଘ୍ର କଠୋରରୁ କଠୋର ଦଣ୍ଡ ଦେବା କଥା।
ଆଚ୍ଛା, ଯିଏ ପୀଡ଼ିତା ସେ ଜଣେ ସାଧାରଣ ଘରର ଝିଅଟିଏ। ବାପା, କେବେ ଆପଣ ଶୁଣିଛନ୍ତି କୌଣସି ପଲିଟିସିଆନଙ୍କ ଝିଅଙ୍କୁ ରେପ୍
ଦେଖନ୍ତୁ, ଏଇ କଥା ଯୋଉମାନେ ଚିନ୍ତା କରନ୍ତି, ସେମାନେ କେବେ ମତେ ଲାଗୁଛି କି ଫ୍ୟାମିଲି କି କୋଉ ବ୍ୟାକଗ୍ରାଉଣ୍ଡରୁ କିଏ ଝିଅଟିଏ ଆସିଛି ବୋଲି ନୁହେଁ। କାହିଁକି ନା ଯୋଉ ମାନେ ଅତି ଇଏ ବିଷୟରେ ଆମେ ଆଲୋଚନା କରୁଛେ, ଭାରି ଦୁଃଖଦ ଘଟଣା ଆମେ ଆଲୋଚନା କରୁଛେ, ସିଏ ଜଣେ ଡକ୍ଟର, ମାନେ ଲୋକମାନଙ୍କୁ 36 ଆୱାର ବିଫୋର ସର୍ଭିସ ଦେଇଛନ୍ତି ଆଉ ହସ୍ପିଟାଲରେ ତାଙ୍କ ସହିତ ଏଭଳି କାଣ୍ଡ ହେଇଛି। ତେଣୁ ମୁଁ କେବେ କୋଉ ଶ୍ରେଣୀର କିଏ, ପ୍ରତ୍ୟେକଟି ମହିଳା ଜଣେ ମହିଳା, ପ୍ରତ୍ୟେକଟି ନାରୀ ଜଣେ ନାରୀ। ସିଏ ଗୋଟେ ଗାଁର ଝିଅଟିଏ ହଉ, ମେଟ୍ରୋ ସହରର ହଉ, କୋଟିପତି ବାପର ହଉ କି ଗୋଟେ ଗରିବ ଝିଅଟିଏ ହଉ, ପ୍ରତ୍ୟେକ ମହିଳା ଆମମାନଙ୍କ ପାଇଁ ମହିଳା, ଜଣେ ନାରୀ। ତେଣୁ କାହା ସାଙ୍ଗରେ ବି ଏଭଳି ଜିନିଷ ହବା କଥା ବିଲକୁଲ ନୁହେଁ।
ଫାଶୀ ଦଣ୍ଡ ଦେଲେ କଣ?
ଫାଶୀଠୁ ଆହୁରି କଦର୍ଯ୍ୟ କଷ୍ଟ ଲୋକଙ୍କ ଆଗରେ ମିଡିଆରେ। ଆମେ ହ୍ୟୁମାନ ରାଇଟ୍ସ କଥା ବି କହୁଛୁ, ଯିଏ ମଲା ସିଏ ବି ଜଣେ ହ୍ୟୁମାନ। ତ ଏଭଳି ଦଣ୍ଡ ଦବା କଥା, ଦୁନିଆ ସାରା ଲୋକ ତାକୁ ଲାଇଭ ଟେଲିକାଷ୍ଟ କରିକି ଦେଖିକି ଡରିବେ, ଯେମିତି କି ଜୀବନରେ କେବେ ଏକଥା କେହି ଚିନ୍ତା ବି କରିପାରିବେନି। ତା ମା କହିବ ପୁଅଟିଏ ଜନ୍ମ ହେଲା ମାନେ ଯେତେବେଳେ ତା ଜାଣିବାର ହବ, ଏଭଳି କଲେ ଆମ ଦେଶ ଆଇନ ବ୍ୟବସ୍ଥା ଭିତରେ ଏଭଳି କଠୋର ଦଣ୍ଡ ଅଛି।
ଯୋଉ ଟାଇପର ଏମାନେ ଦୁଷ୍କର୍ମ କରୁଛନ୍ତି ଆଉ ବାର ବାର ଦୁଷ୍କର୍ମ ବଢି ଚାଲିଛି, ତ ଏମାନଙ୍କ ପାଇଁ ଖାସ କରି କଣ ଦଣ୍ଡ ବ୍ୟବସ୍ଥା ଆସିବା ଦରକାର?
ଯୋଉଭଳି ଭାବରେ ମୃତ୍ୟୁଦଣ୍ଡ ପାଇଁ କୌଣସି ବ୍ୟକ୍ତିବିଶେଷକୁ ମାରିଦେଲେ ଫାଶୀ ଦଣ୍ଡର ବ୍ୟବସ୍ଥା ଅଛି, ମୁଁ ତ ନିଶ୍ଚିତ ରୂପରେ କହିବି କିଛି କିନ୍ନର ବା ଟ୍ରାନ୍ସଜେଣ୍ଡର ବା ଯଦି ସ୍ୱଇଚ୍ଛାରେ କୌଣସି ବ୍ୟକ୍ତିବିଶେଷ ରାଜି ହୁଅନ୍ତି, ସରକାର ଏଭଳି କରିବା କଥା, ରାଜରାସ୍ତାରେ ଲୋକଙ୍କ ଭିତରେ ଲାଇଭ ଟେଲିକାଷ୍ଟରେ ତାଙ୍କ ମୁହଁରେ କପଡ଼ା ପକେଇକି ତାଙ୍କ ଲିଙ୍ଗକୁ ଛେଦନ କରିବା କଥା ଯେ ଦୁନିଆର ଲୋକମାନେ ଡରିବେ। ଆଉଥରେ ସେ କଥା ଚିନ୍ତା କଲା ବେଳକୁ ପ୍ରତ୍ୟେକ ମା ତା ପୁଅକୁ କହିବ, ଯଦି ଏଭଳି ହୁଏ ତାହେଲେ ନିଶ୍ଚିତ ରୂପରେ ସରକାରଙ୍କର ଯୋଉ ଆଇନ ଅଛି ସେଥିରେ ତମ ଲିଙ୍ଗ ଛେଦନ କରାଯିବ। ଲୋକମାନେ ଡରିବେ।
ଯଦି ସଞ୍ଜୟ ରାୟକୁ ଆପଣଙ୍କ ସାମ୍ନାକୁ ଅଣାଯାଏ, ତାହେଲେ ଆପଣ କଣ କରିବେ?
ମୁଁ ସଞ୍ଜୟ ରାୟକୁ ଏଇଥିଲାଗି ଇଏ କରିବି କି ଯଦି ପ୍ରପର ଇନଭେଷ୍ଟିଗେସନରେ ସିଏ ଦୋଷୀ ସାବ୍ୟସ୍ତ ହେଉଛି, ମୁଁ ନିଶ୍ଚିତ ରୂପରେ ସରକାରଙ୍କୁ କହିବି ମୋତେ ତାକୁ ଦାୟିତ୍ୱ ଦିଅନ୍ତୁ। ସିଏ ଯୋଉ ଲିଙ୍ଗ ଦ୍ୱାରା ତାଙ୍କ ମାନେ ସେ ବିଚାରୀ ଝିଅଟିକି ଏଭଳି କରିଛନ୍ତି, ଯିଏ ଜଣେ ଡକ୍ଟର, ଅସଂଖ୍ୟ ଲୋକମାନଙ୍କର ସେବା କରିଛନ୍ତି ଆଉ ସ୍ୱପ୍ନ ଥିଲା ଲୋକମାନଙ୍କ ପାଇଁ ସେବା କରିକି ଜଣେ ଭଗବାନ ଭଳି ଜୀବନ ବଞ୍ଚେଇବେ, ତୁ କୋଉ ଭଳି କଲୁ? ମୋ ଦ୍ୱାରା ଯାହା ବି ଦଣ୍ଡ ହେଇପାରିବ ମୁଁ ତାକୁ ଦଣ୍ଡ ଦେବି।